ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ରହିଛି। ଚୌଦ୍ୱାର ଜେଲରେ ରହିଲେ ବି ଗୋପାଳ ଦାସ ବାହାରେ କ'ଣ ସବୁ ଘଟୁଛି ତାହାର ଟିକିନିକି ଖବର ରଖୁଛି। ତେବେ ଏବେ ଏବେ ଝାରସୁଗୁଡ଼ା ଉପନିର୍ବାଚନ ସରିବା ପରେ ଫଳାଫଳ ପ୍ରକାଶ ପାଇଛି। ତେବେ ଝାରସୁଗୁଡ଼ା ଫଳାଫଳ ଦିନ ଗୋପାଳ ଖବରକାଗଜ ପଢ଼ିବା ସହିତ ଜେଲର କର୍ମଚାରୀଙ୍କୁ ରେଜଲ୍ଟ ବିଷୟରେ ପଚାରି ବୁଝିଥିଲା। ଆଉ ନବ ଦାସଙ୍କ ଝିଅ ଦୀପାଳି ଦାସ ଜିତିବା କଥା ଶୁଣି ଖୁସି ହୋଇଥିବା ମଧ୍ୟ ଶୁଣିବାକୁ ମିଳୁଥିଲା। ତେବେ ଏନେଇ ସେ କାହିଁକି ଖୁସି ହେଲା ତାହା ଜଣାପଡ଼ିନାହିଁ। ମାତ୍ର ଏବେ ଗୋପାଳର ନେକ୍ସଟ ଟାର୍ଗେଟ କ'ଣ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନେକ ଲୋକ ଗୋପାଳର ନେକ୍ସଟ ଟାର୍ଗେଟ ଦୀପାଳି ଦାସକୁ ଭାବୁଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ହେଲେ ଗୋପାଳର ନେକ୍ସଟ ଟାର୍ଗେଟ କଥା ଶୁଣିଲେ ଆପଣ ବି ଖୁସି ହୋଇଯିବେ। ଗୋପାଳର ନେକ୍ସଟ ଟାର୍ଗେଟ ହେଉଛି କିପରି ବହୁ ଜଲ୍ଦି ଜେଲରୁ ମୁକୁଳିବ ଆଉ ଘରେ ଏବେ ଶାନ୍ତିରେ ରହିବ। ତେବେ ଗୋପାଳର ଏଭଳି ଚିନ୍ତାଧାରା ଶୁଣିବା ପରେ କୁହାଯାଉଛି କି ନବ ଦାସକୁ ହତ୍ୟା କରି ହୁଏତ ଗୋପାଳ ଏବେ ପଶ୍ଚାତାପ କରୁଛି ଆଉ ଭଲ ଲୋକ ହୋଇ ଘରେ ଶାନ୍ତିରେ ରହିବା କଥା ଭାବୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।